ଚେପକରେ ଦିଲ୍ଲୀଠାରୁ ଦୁଇଥର ହାରିଛି ଚେନ୍ନାଇ ସୁପର କିଙ୍ଗସ୍। ଆଜି ମୁହାଁମୁହିଁ ହେବ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ସିଜନରେ ଏହା ଉଭୟ ଦଳର ପ୍ରଥମ ଭେଟ। ପଏଣ୍ଟ ତାଲିକାରେ ଦ୍ୱିତୀୟ ସ୍ଥାନ ମାନେ 13 ପଏଣ୍ଟ ରହିଥିବା ସିଏସ୍କେ ବିଜୟ ସହ ପ୍ଲେ-ଅଫ୍ ଆଡ଼କୁ ଆଉ ପାଦେ ଆଗେଇବ। ବିଳମ୍ବରେ ହେଉ ପଛେ ଦିଲ୍ଲୀ କ୍ୟାପିଟାଲ୍ସ ଫର୍ମରେ ଫେରି ପାଇଛି। ଗତ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏକତରଫା ଭାବେ ହରାଇବା ପରେ ଦଳର ମନୋବଳ ଦୁଇଗୁଣା ହୋଇଯାଇଛି। ଫଳରେ ବୁଧବାର ମାନେ ଆଜି ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମୁକାବିଲା। ପଏଣ୍ଟ ତାଲିକାରେ ଶେଷ ସ୍ଥାନରେ ରହିଥିବା ସତ୍ତ୍ୱେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପାଇଁ ପ୍ଲେ-ଅଫ୍ ଆଶା ଏବେ ବି ଉଜ୍ଜ୍ୱଳ ରହିଛି। 10ଟି ମ୍ୟାଚ୍ ଖେଳି କ୍ୟାପିଟାଲ୍ସ ଚାରୋଟି ବିଜୟ ସହ ମୋଟ 8 ପଏଣ୍ଟ ହାସଲ କରିସାରିଛି। ଶେଷ ଚାରୋଟି ଯାକ ମ୍ୟାଚ୍ ଜିତିଲେ ଦଳ ଆଉ 8 ପଏଣ୍ଟ ହାତେଇ ପ୍ଲେ-ଅଫ୍‌ରେ ପହଞ୍ଚିପାରିବ। ଆଜିର ମ୍ୟାଚରେ ସୁପର କିଙ୍ଗସ୍ ପଲ୍ଲା ଭାରି ରହିବ। ଉଭୟ ଦଳ ପରସ୍ପରକୁ ମୋଟ 27 ଥର ଭେଟିଛନ୍ତି। ଏଥିରେ ସୁପର କିଙ୍ଗସ୍ 17ଟି ମ୍ୟାଚ୍ ଜିତିଛି। ଚେପକରେ ଦିଲ୍ଲୀ କ୍ୟାପିଟାଲ୍ସ ଆଠଟି ମ୍ୟାଚ୍ ଖେଳି ସୁପର କିଙ୍ଗସକୁ ଦୁଇଟି ମ୍ୟାଚ୍ ହରାଇବାର ରେକର୍ଡ ରହିଛି। ଏମିତି ସର୍ବପ୍ରଥମେ ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।